ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବନ୍ଦ ଘର ଭିତରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଟକ ସିଡିଏ ସେକ୍ଟର 9 ସ୍ଥିତ ଭଡ଼ା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଅଧ୍ୟାପିକା ଜଣକ ହେଉଛନ୍ତି ଅନନ୍ୟା ଚକ୍ରବର୍ତ୍ତୀ। ସେ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। 2 ଦିନ ହେବ ଅନନ୍ୟା କଲେଜ ଯାଇନଥିଲେ। କଲେଜ କର୍ତ୍ତୃପକ୍ଷ ତାଙ୍କୁ ଫୋନ୍ କଲ୍ କରିଥିଲେ। ଅନନ୍ୟାଙ୍କ ଫୋନ୍ ରିଙ୍ଗ ହୋଇଥିଲେ ମଧ୍ୟ ସେ ଉଠାଇ ନଥିଲେ। ଗତକାଲି ମଧ୍ୟ କଲେଜ କର୍ତ୍ତୃପକ୍ଷ ଅଧ୍ୟାପିକାଙ୍କୁ ଫୋନ୍ କରିଥିଲେ। ହେଲେ ଫୋନ୍ ରିଙ୍ଗ ହୋଇ କଟିଯାଇଥିଲେ ମଧ୍ୟ। ଏନେଇ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଘଟଣା ସମ୍ପର୍କରେ କହିଥିଲେ। ପୋଲିସ ଓ କଲେଜ କର୍ତ୍ତୃପକ୍ଷ ଭଡ଼ା ଘରେ ପହଞ୍ଚି ଅଧ୍ୟାପିକାଙ୍କ ମୃତଦେହ ପଡ଼ିଥିବା ଦେଖିଲେ। ପୋଲିସ ମୃତଦେହକୁ ଉଦ୍ଧାର ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଅଧ୍ୟାପିକାଙ୍କର କିପରି ମୃତ୍ୟୁ ଘଟିଲା ତାର କାରଣ ଜଣାପଡ଼ିନାହିଁ। ଅଧ୍ୟାପିକାଙ୍କ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣା ସମ୍ପର୍କରେ ଅଧ୍ୟାପିକାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। କିଛି ଦିନ ପୂର୍ବରୁ ଅଧ୍ୟାପିକାଙ୍କର ଛାଡ଼ପତ୍ର ହୋଇଥିବାର ସୂଚନା ମିଳିଛି। କଟକରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ବୌଦ୍ଧ ବ୍ଲକ ଅଁଳାପାଲି ପଞ୍ଚାୟତ ବାଦିକଟା ଗ୍ରାମ ରଥ ପରିବାରର ଚାରି ପିଢ଼ିର ମୋଟ 100 ଜଣ ସଦସ୍ୟ ଚଳିତ ବର୍ଷ ଏକାଠି ହୋଇ ନୂଆଖାଇ ପାଳୁଛନ୍ତି। ତେବେ ଏନେଇ ପରିବାରର ସଦସ୍ୟ ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ସୂଚନା ଦେଇଛନ୍ତି। ଗ୍ରାମ୍ୟ ଦେବାଦେବୀ ପୀଠମାନଙ୍କରେ ଦେହୁରୀ ନବାନ୍ନ ଲାଗି କରିସାରିବା ପରେ ରଥ ପରିବାରର ବୟୋଜ୍ୟେଷ୍ଠ ସଦସ୍ୟ ଗୃହର ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରିଥିଲେ। ଏହାପରେ କନିଷ୍ଠମାନଙ୍କୁ ନବାନ୍ନ ଅର୍ପଣ କରିଥିଲେ। ନବାନ୍ନ ଗ୍ରହଣ ପରେ ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ପରିବାରର 100 ଜଣ ସଦସ୍ୟ ସମସ୍ତେ ଏକାଠି ହୋଇ ନୂଆଖାଇ ପାଳିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଓଡ଼ିଶାକୁ ଆସିଲା ଅତ୍ୟାଧୁନିକ ଭଲଭୋ ବସ୍। ଏବେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛି ଅତ୍ୟାଧୁନିକ ସୁରକ୍ଷିତ ଭଲଭୋ ବସ୍। ଏହି ବସ୍ରେ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସେନ୍ସର ଖଞ୍ଜା ଯାଇଥିବା ବେଳେ ବସ୍ର ସୁରକ୍ଷା ଏବଂ ଯାତ୍ରୀଙ୍କ ଆରାମଦାୟକ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। କଟକର ଜଣେ ବସ୍ ମାଲିକ ଏହି ବସ୍ ଆଣିଥିବା ବେଳେ ଏହା ଖୁବ୍ ଶୀଘ୍ର ମାର୍କେଟରେ ଦୌଡ଼ିବ। ତେବେ ଏହି ବସ୍ରେ କ'ଣ ରହିଛି ସୁବିଧା, ତାହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାକୁ ଆସିଲା ଭଲଭୋ 9600 ମଡେଲ ବସ୍। ଏହି ବସ୍ରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଖଚିତ କରାଯାଇଛି, ଯାହାଦ୍ୱାରା କି ଜଣେ ଯାତ୍ରୀ ଆରାମରେ ଆଉ ସୁରକ୍ଷିତ ଭାବେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବ। ଏହି ବସ୍ରେ ଲକ୍ଜରୀକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେତିକି କଡ଼ାକଡ଼ି କରାଯାଇଛି। ଏପରିକି ବସ୍ କର୍ମଚାରୀ, ଡ୍ରାଇଭରଠାରୁ ଆରମ୍ଭ କରି ହେଲ୍ପରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବ ଏହି ବସ୍। ଯଦି ବସ୍ରେ ଡ୍ରାଇଭର ମଦ୍ୟପାନ ଭଳି ନିଶାଦ୍ରବ୍ୟ ସେବନ କରିଥାନ୍ତି, ତେବେ ଏହି ବସ୍ ଆଦୌ ଷ୍ଟାର୍ଟ ହେବ ନାହିଁ। କେବଳ ସେତିକି ନୁହେଁ, ବସ୍ରେ ଲାଗିଥିବା ସିସିଟିଭି ମଧ୍ୟ ଯାତ୍ରୀଙ୍କଠାରୁ ଆରମ୍ଭ କରି ବସ୍ କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ, ଯାହାଦ୍ୱାରା ଯାତ୍ରୀ ବସ୍ କର୍ମଚାରୀଙ୍କୁ କୌଣସି ଖରାପ ବ୍ୟବହାର କରନ୍ତି କିମ୍ବା ବସ୍ କର୍ମଚାରୀ ଯାତ୍ରୀଙ୍କୁ ଖରାପ ବ୍ୟବହାର କରନ୍ତି, ତାହା ସିସିଟିଭି ଫୁଟେଜରେ କଏଦ ହୋଇ ରହିବ। ପୁଣି ଯଦି ଯାତ୍ରୀଙ୍କୁ କୌଣସି ଅସୁବିଧା ହୁଏ, ଏକ ସ୍ୱତନ୍ତ୍ର ସୁଇଚ୍ ରହିଛି, ଯାହାକୁ ଯାତ୍ରୀ ଦବାଇବା କ୍ଷଣି ବସ୍ଟି ଯାଉଥିବା ରୁଟ୍ର ନିକଟସ୍ଥ ଥାନା, ଅପରାଧ ନିୟନ୍ତ୍ରଣ ଶାଖା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ସୂଚନା ପଳାଇବ। ଫଳରେ ତୁରନ୍ତ ବସ୍ରେ ଘଟିବାକୁ ଥିବା ଅଘଟଣକୁ ବିଭାଗୀୟ ଅଧିକାରୀମାନେ ରୋକିବାରେ ସଫଳ ହେବେ। କେବଳ ସେତିକି ନୁହେଁ, ବସ୍ରେ ଲାଗିଥିବା ସେନ୍ସରର ମଧ୍ୟ ଯାତ୍ରୀ କିମ୍ବା ବସ୍ କର୍ମଚାରୀଙ୍କ ଧୂମପାନ ଉପରେ ନଜର ରଖିବ। ବସ୍ରେ ଯାତ୍ରା କରୁଥିବା ସମୟରେ ଯଦି କେହି ଧୂମପାନ କରନ୍ତି, ତେବେ ବସ୍ରୁ ଏକ ସାଇରନ୍ ବାହାରିବା ସହ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତତ୍କ୍ଷଣାତ୍ ସୂଚନା ଦିଆଯିବ। ତେବେ ଏହିଭଳି ଅତ୍ୟାଧୁନିକ ବସ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କ ଉତ୍ସାହ କରିବ ବୋଲି ବସ୍ ମାଲିକ କହିଛନ୍ତି।
ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପ୍ରଧାନ ବାବୁ ଆଣିଛନ୍ତି। ଆମେ ସିଧାସଳଖ ଯିବା, ପ୍ରଧାନ ବାବୁ ଅଛନ୍ତି, ବସ୍ର ବିଷୟରେ କିଛି ଜାଣିବା।
ଆକ୍ଚୁଆଲି ଓଡ଼ିଶାରେ ପ୍ରଥମ ଥର ଭଲଭୋ ନୁହେଁ, ଭଲଭୋର ଏଇ ମଡ଼େଲଟା ପ୍ରଥମ ଥର। ଭଲଭୋ ଅନେକ ଅଛି ଓଡ଼ିଶାରେ, କିନ୍ତୁ ଏଇଟା ଯେଉଁ ଭଲଭୋ 9600 ଆସିଛି, ଆ ଦେହରେ ଟିକେ ଅଧିକା ଫିଚର୍ସ ଆଡ଼୍ କରିଛି ଭଲଭୋ କମ୍ପାନୀ। ଯେମିତିକି ମାନେ ଫାୟାର ସେଫ୍ଟି ରହିଛି, ଯେଉଁଟାକି ନିହାତି ରହିବା ଦରକାର ବସ୍ରେ। ଯେବେ ଆପଣ ଶୁଣୁଥିବେ ଅନେକ ଦୁର୍ଘଟଣା ଘଟୁଛି, ସର୍ଟ ସର୍କିଟ୍ରେ ହେଉ କି କିଛି ଦୁର୍ବୃତ୍ତମାନେ କିଏ ସିଗାରେଟ୍ ଖାଇକି ପକାଇ ଦେଲାଣି। ତ ସେଇଥିପାଇଁ ତା ଦେହରେ ଫାୟାର ସେଫ୍ଟିର ଯେମିତିକି ଦେଇଛି ଆପଣ ସ୍ମୋକ୍ ଡିଟେକ୍ଟର ପ୍ଲସ୍ ସ୍ପ୍ରିଙ୍କଲର୍ ଦେଇଛି ପ୍ରତ୍ୟେକ ସିଟ୍ରେ ଆଉ ଉପରେ। ତ ସେଇଟା ଅଟୋମେଟିକ୍ ସେ ସେନ୍ସର ଡିଟେକ୍ଟ କରିକି ସେ ସ୍ପ୍ରେ କରି ଫାୟାରକୁ ଆୟତ୍ତ ନେବ।
ଦେଖିବାକୁ ଗଲେ ଜଣେ ଯାଉଛି ବହୁତ ଦୂର ବାଟ, ଆଗରୁ ଆମେ ଯାଉଥିଲେ ଜର୍ଣ୍ଣିଂ କରୁଥିଲେ, ଏବେକାର ଜର୍ଣ୍ଣିଂ ଜଣେ ଗୋଟେ ଲକ୍ଜୁରୀ କାର୍ର ଜର୍ଣ୍ଣିଂ ପାଇବ ବସ୍ରେ, କେମିତି କ'ଣ କହୁଛନ୍ତି?
ସେ ଭଲଭୋ ତ ସେଇ ଲକ୍ଜରୀ ପାଇଁକି ହିଁ ଭଲଭୋ ତା ବ୍ରାଣ୍ଡ ଲଞ୍ଚ କରିଛି ଅଲ୍ ଓଭର ୱାର୍ଲଡ଼ରେ। ଲକ୍ଜରୀ ଭଲଭୋ ବସ୍ ମାନେ ଇଟ୍ ସେଲ୍ଫ ଲକ୍ଜରୀ। ଆଉ ଆପଣ କାର୍ ଯାତ୍ରାରେ ତାଠୁ ଏକଦମ ଆହୁରି ସ୍ମୁଥଲି ଆପଣ ଭଲଭୋ ବସ୍ ଯାଇପାରିବେ।
ଆ ଦେହରେ ଆଉ କିଛି, ଆଉ କ'ଣ ଫ୍ୟାସିଲିଟି ଅଛି?
ଅନେକ ଫ୍ୟାସିଲିଟି ଅଛି, ଯେମିତିକି ଟୋଟାଲ୍ ସେନ୍ସର ସବୁ ଗାଡ଼ି। ଏବେ ନୂଆ ସିଷ୍ଟମ୍ ଦେଇଛି, ଯେଉଁ ଆମ ଡ୍ରାଇଭର ଯେଉଁ ଯାଇଥିଲେ ଟ୍ରେନିଂ, କାହିଁକିନା ଆକୁ ଚଲେଇବା ପାଇଁ ଭଲଭୋ ଗୋଟେ ଟ୍ରେନିଂ ସେସନ୍ ବି 7 ଦିନିଆ ରହୁଛି। ଏବେ ଯେଉଁ ଟ୍ରେନିଂ ଯାଇଥିଲା ଡ୍ରାଇଭର, ସେ ଡ୍ରାଇଭର କହୁଛନ୍ତି ଯେ ଏଇ ଯେଉଁ ଆ ଦେହରେ ଗୋଟେ ନୂଆ ଫିଚର୍ସ ଦେଇଛି, ଯଦି ଡ୍ରାଇଭର ମଦ ପିଇଥିବ, ସେ ଯେ ଗାଡ଼ି ସିଟ୍ରେ ବସିଲେ ସେ ଡିଟେକ୍ଟ ହେଇଯିବ, ଗାଡ଼ି ଷ୍ଟାର୍ଟ ହେବନି। ସିଏ ଗୋଟେ କ'ଣ ନୂଆ ସେନ୍ସର ଫିଚର୍ସ ଦେଇଛି ଆ ଦେହରେ। ତ ଏମିତି ଅନେକ ଫିଚର୍ସ ରହୁଛି। ତାପରେ ସେଫ୍ଟି ମାନେ ଫିଚର୍ସ ବି ଅଛି, ଯେମିତିକି ପ୍ୟାସେଞ୍ଜର ଟ୍ରାଭେଲ୍ କରୁଛନ୍ତି, କିଏ ଲେଡ଼ିଜ୍ ଟ୍ରାଭେଲ୍ କରୁଛନ୍ତି, ଲେଡ଼ିଜ୍କୁ ଧର କିଏ ମିସବିହେଭ୍ କଲା ଗାଡ଼ି ଭିତରେ, କି କେଉଁ ପ୍ୟାସେଞ୍ଜର କଲା, କି କୋ ଷ୍ଟାଫ୍ କଲେ, କିଏ କଲେ କ'ଣ ପ୍ୟାସେଞ୍ଜର, ଆ ଦେହରେ ଅଛି ଇମର୍ଜେନ୍ସି ସୁଇଚ୍। ଆପଣ ଦେଖିପାରିବେ ପ୍ରତ୍ୟେକ ସୁଇଚ୍ ସିଟ୍ ପାଖରେ, ଯେଉଁଠିକି ସେ ସୁଇଚ୍ଟାକୁ ପ୍ରେସ୍ କଲା ମାନେ ତୁରନ୍ତ ରିପୋର୍ଟ ଯେଉଁ ନିୟର ବାଇ ପୋଲିସ୍ ଷ୍ଟେସନ୍, ଯେଉଁଠି ଗାଡ଼ି ରନିଂ ଥିବ, ତା ନିୟର ବାଇ ପୋଲିସ୍ ଷ୍ଟେସନକୁ ରିପୋର୍ଟ ଯିବ। ପ୍ଲସ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ NCB ଅଛି, ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ, ସେଠିକି ବି ରିପୋର୍ଟ ଯିବ।
ଯଦି କହିବା ଆମେ ଜଣେ କିଛି ଗୋଟେ ଇନସିଡେଣ୍ଟ ହେଲା, ତାକୁ ସେ କେମିତି ତୁଲେଇବ ବୋଲି ଭାବୁଛନ୍ତି?
ଇନସିଡେଣ୍ଟ, ଆକ୍ସିଡେଣ୍ଟ ତାକୁ ତ କିଛି କହିହେବନି। ଆକ୍ସିଡେଣ୍ଟ କେଉଁ କ'ଣ ହେବ, କିଏ ତ ଜାଣିଶୁଣି ହୁଏନି। ଯେକୌଣସି ଆକ୍ସିଡେଣ୍ଟ ଘଟିଲେ ବି ମାନେ ଇମର୍ଜେନ୍ସି ଏକ୍ଜିଟ୍ ଅଛି, କାହିଁକିନା ଆର ଗୋଟେ ଭଲଭୋ ଦେଇଛି, each and every glass R emergency exit. ସବୁ ଗ୍ଲାସ୍ରେ ଦେଖିବା ପରେ ଇମର୍ଜେନ୍ସି ଏକ୍ଜିଟ୍ ଲେଖା ହେଇଛି। ପ୍ଲସ୍ ସେ ହାମର ଗୋଟେ ଗୋଟେ ଦେଉଛି ସବୁ ଗ୍ଲାସ୍ ପାଖରେ, ସେ ହାମରକୁ ଆପଣ ବ୍ରେକ୍ କରିକି, ଗ୍ଲାସ୍ ବ୍ରେକ୍ କରିକି ଆପଣ ବାହାରକୁ ଯାଇପାରିବେ। କିଛି ଅସୁବିଧା ନାହିଁ, ସବୁ ସେଫ୍ଟି ଅଛି।
ଯେଉଁମାନେ ଜର୍ଣ୍ଣିଂ କରୁଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ଜର୍ଣ୍ଣିଂ କରୁଛନ୍ତି, ଆଗରୁ ଆପଣଙ୍କ ସହିତ ଯୋଡ଼ି ଅଛନ୍ତି, ଏବେ ବି ଯୋଡ଼ି ହେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ତ କହିବି ଆପଣମାନେ ବସ୍ରେ ଯାତ୍ରା କରନ୍ତୁ। ଯଦି ଏକୁଟିଆ ଯାତ୍ରା କରୁଛନ୍ତି, ଗୋଟେ ଡ୍ରାଇଭ୍ କରିକି କାର୍ ଏକୁଟିଆ ଯାଉଛନ୍ତି, ତା ଅପେକ୍ଷା ବସ୍ରେ ଯାତ୍ରା କରିବା ବସ୍ ଭଲ ହେବ।
ଇଏ କେଉଁଠୁ କେଉଁ ଲାଇନ୍ରେ କେମିତି ଚାଲିବ?
ଏଇଟା ଆମର କଟକରୁ ଜୟପୁର ଯିବ।
ମାନେ ଆଜି ବାହାରିବ, କାଲି ପହଞ୍ଚିବ ନା କ'ଣ କେମିତି?
ଆଜ୍ଞା, ଅଲ୍ଟରନେଟିଭ୍ ସର୍ଭିସ୍ ରହିବ। ଗୋଟେ ଏପଟୁ ବାହାରିବ ରାତିରେ ତ ଗୋଟେ ରାତିରେ ସେପଟୁ ବାହାରିବ।
ଯାହା ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ ପ୍ରଧାନଙ୍କ ସହିତ। ଇଏ ଦେଖୁଥିବେ ବସ୍ର ଭିଜୁଆଲ୍, ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବେ ପ୍ରତ୍ୟେକ ସିଟ୍ରେ ଚାର୍ଜିଂ ସିଷ୍ଟମ୍ ଅଛି ଏବଂ ହ୍ୟାମର ସିଷ୍ଟମ୍ ଅଛି। ଅଟୋମେଟିକ୍ ସବୁ ଏ ଜିନିଷ ଦେଖିପାରୁଥିବେ, ସବୁ ଅଟୋମେଟିକ୍। ଆଉ କିଛି ଦେଖିବା, ଟିକେ ଭିଜୁଆଲ୍ ଦେଖିବା। ପଛର ଭିଜୁଆଲ୍ ମୁଁ କହିବି କ୍ୟାମେରାମ୍ୟାନକୁ, ସେ ପଛର ଭିଜୁଆଲ୍ ଦେଖେଇବେ କିଭଳି ଭାବେ ବସ୍ଟି ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି।
ଏହି ବସ୍ ଓଡ଼ିଶା ରାସ୍ତାରେ ପ୍ରଥମ ଥର ଗଡ଼ିବାକୁ ଯାଉଛି। ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ଏହି ବସ୍କୁ ଲୋକେ ଅପେକ୍ଷା କରିଥିବା ବେଳେ ଏହାକୁ ନେଇ ବସ୍ ମାଲିକ ମଧ୍ୟ ଖୁବ୍ ଉତ୍ସାହିତ ଥିବା କହିଛନ୍ତି। କଟକ ଶିଖରପୁର ଅଞ୍ଚଳର ପ୍ରଧାନ ବସ୍ ସର୍ଭିସ ସଂସ୍ଥା ପକ୍ଷରୁ ଏହି ବସ୍ ଅଣାଯାଇଛି। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଏହି ବସ୍ ଦେଖିବାକୁ ଖୁବ୍ ମନଲୋଭା ହୋଇପାରିଛି। ଏହି ବସ୍ ନିଜ ସୁରକ୍ଷା ପାଇଁ ବିଭିନ୍ନ ସେନ୍ସର ରହିଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୀତତାପ ନିୟନ୍ତ୍ରଣ। ଏହି ବସ୍ଟି କଟକରୁ କୋରାପୁଟ ଜିଲ୍ଲା ଜୟପୁରକୁ ଯାତ୍ରା କରିବ ବୋଲି ବସ୍ ମାଲିକ କହିଛନ୍ତି।
କେଉଁଠି ନା କେଉଁଠି ଦେଖିବାକୁ ଗଲେ ଆମେ ଯଦି ବସ୍ରେ ଜର୍ଣ୍ଣିଂ କରୁଥିବା, ଲଙ୍ଗ୍ ଟୁର୍ ଯାଉଥିବା, ଏଠି ଏକ ଅଦ୍ଭୁତ ପ୍ରକାର ଆପଣଙ୍କୁ ମେହସୁସ ଲାଗିବ କି କିଭଳି ଭାବେ ଆମେ ଯାଉଛେ, ଜର୍ଣ୍ଣିଂ କରୁଛେ ଏବଂ ଏହାକୁ ନେଇକିନା କେଉଁଠି ନା କେଉଁଠି ବସ୍ ମାଲିକଙ୍କ ଭିତରେ ଗୋଟେ ଖୁସିର ଲହର ଝରିଯାଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ପବିତ୍ର ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଭିଡିଓ କନଫରେନ୍ସିଂରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧାର ଓସାନ ଭିଡିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ସିଏମ୍ କିଷାନ ଓଡ଼ିଶା ସରକାରଙ୍କ ରାଜ୍ୟ ଯୋଜନା ଅନ୍ତର୍ଗତ ଏକ କୃଷକ କଲ୍ୟାଣକାରୀ ଯୋଜନା। ଉକ୍ତ ଯୋଜନାର ସହାୟତାର ଶୁଭାରମ୍ଭ, ସିଏମ୍ କିଷାନ ପୋର୍ଟାଲର ଉନ୍ମୋଚନ, ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ, କୃଷକ ଓଡ଼ିଶାର ଏକୀକୃତ ପୋର୍ଟାଲର ଉନ୍ମୋଚନ କରାଯାଇଛି। ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁସାରେ ସିଧାସଳଖ ସହାୟତା ରାଶି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଦୁଇ ଗୋଟି ସମାନ କିସ୍ତିରେ ବାର୍ଷିକ 4000 ଟଙ୍କା ପ୍ରଦାନ କରାଯିବ। ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବଶ୍ୟକୀୟ ଦସ୍ତାବିଜ ଓ ମାନଦଣ୍ଡ: କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନିମନ୍ତେ ଆଧାର କାର୍ଡ, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା, ଜମି ପଟ୍ଟା, ରାସନ କାର୍ଡ। ଏହା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଜମିକୁ ସଂଯୁକ୍ତ କରିବା ସହିତ ନିଜର ଫୋନ୍ ନମ୍ବର ଓ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ କରିବା ନିହାତି ଆବଶ୍ୟକ। ଭୂମିହୀନ କୃଷକ ପରିବାରଙ୍କ ନିମନ୍ତେ ଆଧାର କାର୍ଡ, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା, କାର୍ଯ୍ୟପତ୍ର, ରାସନ କାର୍ଡ। ଅଦ୍ୟାବଧି ଖୋର୍ଦ୍ଧା ଜିଲ୍ଲାର 1,12,014 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 78,167 ଜଣ ଭୂମିହୀନ କୃଷକ ପରିବାରର କାଳିଆ ଯୋଜନାର ଲାଭ ପାଉଛନ୍ତି। ଯୋଗ୍ୟ ବିବେଚିତ କାଳିଆ ହିତାଧିକାରୀମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ବାଦ୍ ପଡ଼ିଥିବା ଚାଷୀମାନେ ନୂତନ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଆଜି ସିଏମ୍ କିଷାନ ଯୋଜନାର ସହାୟତା ହସ୍ତାନ୍ତର ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ 25 ଜଣ ଚାଷୀ ଅଂଶଗ୍ରହଣ କରିଛନ୍ତି। ଏତଦ୍ବ୍ୟତୀତ ପ୍ରତି ବ୍ଲକରେ 10 ଜଣ ଚାଷୀ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲାପାଳ ଖୋର୍ଦ୍ଧା ଚଞ୍ଚଳ ରଣା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ କସ୍ତୁରୀବାଳା ଜେନା, ଉପଜିଲ୍ଲାପାଳ ଖୋର୍ଦ୍ଧା ଦୀପ୍ତି ରଞ୍ଜନ ସେଠୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ୍ତ ପଣ୍ଡା, CVDO, assistant director horticulture, ଜିଲ୍ଲା ମତ୍ସ୍ୟାଧିକାରୀ, ଜିଲ୍ଲା ସୂଚନା ଓ ସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ଜଲାପୁଟ ଡ୍ୟାମର ଛଅଟି ଗେଟ୍ ଖୋଲିଛି। ଜଲାପୁଟ ଡ୍ୟାମର କ୍ଷମତା 2750 ଫୁଟ ରହିଥିବା ବେଳେ 2749.45କୁ ଜଳସ୍ତର ଛୁଇଁଛି। ଡ୍ୟାମକୁ 2000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଲାପୁଟ ସ୍ପିଲ୍ we dam ଏବଂ ମୁଖ୍ୟ ଡ୍ୟାମ୍ ଦେଇ 23,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ସେହି ପାଣି ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ରେ ପହଞ୍ଚି ଜଳସ୍ତର ବଢ଼ିବାରୁ ଚାରୋଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର ବଢ଼ି ବିପଦ ସଂକେତକୁ ଛୁଇଁବା ପରେ ଡି ଡ୍ୟାମ୍ର ଚାରୋଟି ଗେଟ୍ ଖୋଲିଛି। 3 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲି 20,000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଉଛି। ଡ୍ୟାମ୍ କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ 2586 ଫୁଟକୁ ଜଳସ୍ତର ଛୁଇଁଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ଭାରତରେ ମଙ୍କିପକ୍ସର ଏଣ୍ଟ୍ରି। ବିଦେଶ ଫେରନ୍ତାଙ୍କ ଶରୀରରେ ଚିହ୍ନଟ ହେଲାଣି ମଙ୍କିପକ୍ସର ଲକ୍ଷଣ। ଭାରତରେ ମଙ୍କିପକ୍ସର ଏଣ୍ଟ୍ରି ହୋଇଥିବା ନେଇ ଆଶଙ୍କା କରାଯାଉଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ସନ୍ଦିଗ୍ଧ ଯୁବକ ମଙ୍କିପକ୍ସ ଆକ୍ରାନ୍ତ ଦେଶ ଭ୍ରମଣ କରିଥିଲେ। ତାଙ୍କ ଶରୀରରେ କିଛି ଲକ୍ଷଣ ଦେଖାଯିବାରୁ ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ମଙ୍କିପକ୍ସ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ। ଅଗଷ୍ଟ 14ରେ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଥିଲା। ପାଖାପାଖି 17ଟି ଦେଶକୁ ମଙ୍କିପକ୍ସ ବିସ୍ତାର କରିସାରିଛି। କିନ୍ତୁ ଜୁଲାଇରେ ନୂଆ ଭାରିଏଣ୍ଟ KD1b ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିଥିଲା। ରିପୋର୍ଟ ଅନୁସାରେ ବୁରୁଣ୍ଡି, କେନିଆ, ରୁଆଣ୍ଡା ଏବଂ ଉଗାଣ୍ଡାରେ ମଙ୍କିପକ୍ସର ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ସମୟଗଡ଼ିଆ ମଞ୍ଚେଶ୍ୱର ଥାନାରେ ଆଜି ସମୟ 1ଟା ବେଳେ ଅଭିଯୋଗ ହୋଇଥିଲା ଯେ କିଛି ଅସାଧୁ ବ୍ୟକ୍ତି ଗଣେଶ ପୂଜାରେ ଗଣ୍ଡଗୋଳ କରୁଛନ୍ତି। ତେବେ ଖବର ପାଇ ଉଠାଇ ନେଲା ପୋଲିସ। ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 9ଟା 50 ସମୟରେ ଚକେଇସିହାଣୀ ଗଣେଶ ପୂଜା ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ସେତିକିବେଳେ କିଛି ଅସାମାଜିକ ବ୍ୟକ୍ତି ରାସ୍ତାରେ ବାଧା ସୃଷ୍ଟି କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତେବେ କମିଟି ସଦସ୍ୟମାନେ ସେମାନଙ୍କୁ ବିରୋଧ କରିଥିଲେ, କିନ୍ତୁ ସେମାନେ ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର କରିଥିଲେ। କିଛି ସମୟ ପରେ ଦୁଇ ଯୁବକ ଅନ୍ୟ ସହଯୋଗୀଙ୍କ ସହିତ ମାରାତ୍ମକ ଅସ୍ତ୍ର ସହିତ ଘଟଣାସ୍ଥଳକୁ ଆସିଥିଲେ। ଖଣ୍ଡା ଦେଖାଇ ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହା ଜନସାଧାରଣଙ୍କ ପାଇଁ ବିପଦଜନକ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ଜନସାଧାରଣ ସେଠାରେ ଏକତ୍ରିତ ହୋଇଥିବାରୁ ସେମାନଙ୍କୁ ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତାପରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଲା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଠାଇ ନେଲା ପୋଲିସ। ଏହି ମାମଲାରେ ଅନୁସନ୍ଧାନ ବେଳେ ଉପରୋକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ହଁ, ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଯେତେବେଳେ ସମୟଗଡ଼ିଆରେ ଗୋଟେ ମେଲୋଡ଼ି ଚାଲିଥିଲା, ସେଇ ସମୟରେ କିଛି ଲୋକ ସେଠି ଯାଇକି ଯେତେବେଳେ ଅଶାନ୍ତି କରୁଥିଲେ, ଲୋକଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଇଛି। ଆଉ ତାପରେ ମେନ୍ ଯେଉଁ ବ୍ୟକ୍ତି ଥିଲା ବାବୁଲ ବେହେରା, ଯିଏକି ସେଇ ସମୟ ଗଡ଼ିଆ ପୂଜା ମଣ୍ଡପକୁ ଯାଇଥିଲା ଆଉ ସେଠି ତାର ଝଗଡ଼ା ହେଇଛି। ତାପରେ ସେ ତାର ଦୁଇ ଜଣ ଆସୋସିଏଟ୍ସକୁ ମଧ୍ୟ ଡାକିଛି ଆଉ ଡାକିଲା ପରେ ସେମାନଙ୍କ ସାଙ୍ଗରେ ମଧ୍ୟ ଝଗଡ଼ା ହେଇଛି। ସେମାନେ କିଛି ଅସ୍ତ୍ର ନେଇକି ସେଠି ପହଞ୍ଚିଛନ୍ତି, ପରନ୍ତୁ ଯେତେବେଳେ ଲୋକ ଆସିକି ସେଠି ତାଙ୍କୁ ଅପୋଜ କରିଛନ୍ତି, ସେମାନେ ସେ ଏରିଆରୁ ଫରାର ହେଇଯାଇଥିଲେ। ଥାନାରେ କେସ୍ ରାତି 1 ବେଳେ ଘଟଣା ରେଜିଷ୍ଟର ହେଇଥିଲା under section 189 clause 2, 191 clause 2, 296, 351 clause 3, 190 BNS Act read with 25, 27 Arms Act। ଆଉ ମଞ୍ଚେଶ୍ୱର ପୁଲିସ 7 ଘଣ୍ଟା ଭିତରେ ଏ ଯେଉଁ ତିନି ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ କେସ୍ରେ, ଯେଉଁମାନେ ଇନଭଲ୍ଭ ଥିଲେ, ଶତ୍ରୁଘ୍ନ ବେହେରା, ଯାହାର ଘର ହେଉଛି ବାଙ୍କି କଟକ, ବାବୁଲ ବେହେରା, ଯାହାର ଘର ହେଉଛି ବାଙ୍କି, ଆଉ ଚନ୍ଦନ ବେହେରା, ଯାହାର ଘର ହେଉଛି ଡେଲାଙ୍ଗ ପୁରୀ। ଏ ତିନି ଜଣ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛନ୍ତି ଆଉ ଏମାନଙ୍କୁ ଆରେଷ୍ଟ କରାହେଇଛି। ଏମାନଙ୍କ ପାଖରୁ ଗୋଟେ ଖଣ୍ଡା ମଧ୍ୟ ଜବତ କରାହେଇଛି। କାହାକୁ କୌଣସି ଇଞ୍ଜୁରି ହେଇନଥିଲା। ଆଉ ଖବର ପାଇକି ମଞ୍ଚେଶ୍ୱର ଟିମ୍ ରାତି ରାତି ଭିତରେ ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବାର ସଫଳ ହେଇଛନ୍ତି।
ସେ ଯୋଉ ପୂଜା ଆଗକୁ ଆସୁଛି, ସେଥିପାଇଁ
ଦେଖନ୍ତୁ, ବହୁତ ସାରା ଅପରାଧୀ ମାନେ ଯେଉଁ ତାଲିକା କରିକି ସେମାନଙ୍କୁ ଅଲରେଡ଼ି ଆମେ ତାଙ୍କ ଉପରେ ଆକ୍ସନ୍ କରିଛୁ। ଆହୁରି ଯଦି କିଛି ସାମ୍ନାକୁ ଆମ ସାମ୍ନାରେ ଆସୁଛି, ସେମାନଙ୍କ ଅଗେନଷ୍ଟ ମଧ୍ୟ ଆକ୍ସନ୍ କରାଯାଉଛି। ପୁଲିସକୁ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପୂଜାକୁ ନେଇକି ସମସ୍ତେ ଆଲର୍ଟ ରହିବେ। କୌଣସି ପ୍ରକାରର ବି ଇଲିଗାଲ ଆଣ୍ଟି ସୋଶାଲ ଆକ୍ଟିଭିଟି ହେବନି। ଇଲିଗାଲ ଆକ୍ଟିଭିଟି ଯଦି କେଉଁଠି ହେଉଛି, ତା ଉପରେ କାମ କରାଯିବ। ପ୍ରମ୍ପ୍ଟଲି ସବୁ ଦେଖାଯାଉଛି। ଛୋଟା ସେ ଛୋଟା ଘଟଣାକୁ ପୁଲିସ ଯାଇକି ଟାଇମଲି ରେସ୍ପଣ୍ଡ କରୁଛି और ତା ଉପରେ ଆକ୍ସନ୍ କରାଯାଉଛି। ଯେତେ ବି କେସ୍ ଘଟଣା ହେଇଛି, ଆମେ ଜଲ୍ଦି ସେ ଜଲ୍ଦି କେମିତି ଦୁର୍ବୃତ୍ତମାନଙ୍କୁ ଧରିପାରିବୁ, ତା ଉପରେ କାମ କରାଯାଉଛି। ସ୍ପେଶାଲ ଟିମ୍ସ ଆମର ଅଛନ୍ତି, ପିଓପିଡି, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଲାଗିଛନ୍ତି और ଆମେ ଏନସିଓର କରିବୁ କି ଆମର ଯେତେ ପୂଜା ସିଜନ ଯେଉଁ ଆଗକୁ ଆସୁଛି और ଚାଲିଛି, ସେଟା ପିସଫୁଲି ରହିବ, ଲୋକଙ୍କୁ କୌଣସି ଅସୁବିଧା ହେବନି।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଝାଡ଼ପଡ଼ା ଅଞ୍ଚଳର ଦୁଇ ପଡ଼ୋଶୀ ଯୋଗେଶ ବେହେରା ଏବଂ ରମେଶ ବେହେରାଙ୍କ ଭିତରେ ଜାଗା ବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତ 5 ତାରିଖରେ ନିଜର ଜାଗାରେ ପାଚେରୀକୁ ସଜାଡ଼ିବା ପାଇଁ ଯୋଗେଶ ବେହେରା ମିସ୍ତ୍ରୀକୁ ଡାକିଥିଲେ। ହେଲେ ସେହି କାମକୁ ବିରୋଧ କରିଥିଲେ ରମେଶ ବେହେରା। ଏହି କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରମେଶ ବେହେରା ରାଗିଯାଇ ବନ୍ଧୁକ ଆଣି ତାଙ୍କୁ ମାରିବା ପାଇଁ ଆକ୍ରମଣ କରିଥିଲେ। ତେବେ ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେଲା ପରେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଲକ୍ଷ୍ମୀସାଗର ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା 5 ତାରିଖକୁ। ଝାରପଡ଼ା ଅଞ୍ଚଳରେ ଦୁଇ ଜଣ ପଡ଼ିଶା ଲୋକ ରହୁଛନ୍ତି, ଯେଉଁମାନଙ୍କର ନାଁ ହେଉଛି ରମେଶ ବେହେରା ଆଉ ଯୋଗେନ୍ଦ୍ର ବେହେରା। ସେମାନଙ୍କ ମଝିରେ ରେଗୁଲାର ଡିସ୍ପ୍ୟୁଟ୍ ଚାଲିଥାଏ ଛୋଟ ଛୋଟ କଥା ଉପରେ। ଯେହେତୁ ସେ ପଡ଼ିଶା ଘର ଅଛନ୍ତି, ସେମାନଙ୍କ ରେଗୁଲାର କଥା କଟାକଟି ହୁଅନ୍ତି। ଆଉ ତାଙ୍କର ପାଚେରୀକୁ ନେଇକି ସେମାନଙ୍କର ଗୋଟେ କ୍ରନିକ୍ ଡିସ୍ପ୍ୟୁଟ୍ ରହିଛି। ଆଉ ଯେହେତୁ ପାଚେରୀରେ ରିପେୟାର ୱାର୍କ କରାଇବାର ଥିଲା, ସେଇଟାକୁ ନେଇକି ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ଚାଲିଥିଲା। 5 ତାରିଖକୁ ଯେତେବେଳେ ଯୋଗେନ୍ଦ୍ର ବେହେରା ପାଚେରୀ ରିପେୟାର କରିବାକୁ ତାଙ୍କର ଲେବରକୁ ଡାକିଥିଲେ, ସେହି ସମୟରେ ରମେଶ ବେହେରା ତାକୁ ଅପୋଜ କରିଥିଲେ और ସେଇ ଅପୋଜିସନକୁ ନେଇକି ସେମାନଙ୍କ ଭିତରେ ପୁଣି ଝଗଡ଼ାଝାଟି, ଆର୍ଗ୍ୟୁମେଣ୍ଟ ସୃଷ୍ଟି ହେଇଥିଲା। और ଏହି ଆର୍ଗ୍ୟୁମେଣ୍ଟରେ ହଠାତ୍ ରମେଶ ବେହେରା ତା ଘରକୁ ଯାଇଛନ୍ତି ଆଉ ଗୋଟେ ବନ୍ଧୁକ ସେ କାଢ଼ିକି ଆଣିଛନ୍ତି, ତାକୁ ଦେଖେଇଛନ୍ତି। ଇମିଡ଼ିଏଟଲି ଯେତେବେଳେ ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା, ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି ଆଉ under section 126 clause 2, 296, 115 clause 2, 109, 3 clause 5, 351, 351 clause 3 BNS along with section 25, 27 Arms Act। ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖେଇଛନ୍ତି। ସେ ବନ୍ଧୁକ ମଧ୍ୟ ଗୋଟେ ଲକ୍ଷ୍ମୀସାଗର ପୋଲିସ ରିକଭରି କରିଛି ଆଉ ତା ସହିତ କିଛି ଗୁଳି, 5 ରାଉଣ୍ଡ ଗୁଳି ରିକଭର କରିଛନ୍ତି। ତାଙ୍କର ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଛି, ରମେଶ ବେହେରା ଇଏ ବନ୍ଧୁକ 1.5 ବର୍ଷ ପାଖାପାଖି ହେଇଥିବ ସେ ତାଙ୍କ ଘରେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସେ ଖୋର୍ଦ୍ଧା ଦିନେ ଯାଇଥିଲେ, ସେଇ ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ପ୍ରୟାସ ଚେଷ୍ଟା କରୁଛୁ। ଆଉ ଇନଭେଷ୍ଟିଗେସନରେ ଏ ବ୍ୟକ୍ତି କିଏ ଅଛି, ତାର ଡିଟେଲ କ'ଣ, ସିଏ ମଧ୍ୟ ସବୁ ଇଷ୍ଟାବ୍ଲିଶ କରାଯିବ। ଆଉ ତାକୁ ଆରେଷ୍ଟ କରିକି, ଜଣେ ଲୋକକୁ ଆମେ ଏବେ ସନ୍ଦିଗ୍ଧ ହିସାବରେ ରଖିଛୁ, ତାକୁ ଆରେଷ୍ଟ କରିକି ଆହୁରି ତାର ଯେଉଁ ନେଟୱାର୍କ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ପରିଶ୍ରମ କରିବୁ। ଆଗରୁ କିଛି ଦିନ ତଳେ ମଧ୍ୟ ଆମେ ଏମିତି ଗୋଟେ ବନ୍ଧୁକ ରାକେଟ ଆମେ ଠାବ କରିଥିଲୁ। ରେଗୁଲାରଲି ଯେଉଁଠି ବି ଏମିତି କିଛି ବନ୍ଧୁକ ୟା ଏମିତି ଅସ୍ତ୍ର ଖବର ମିଳୁଛି, ଇମିଡ଼ିଏଟଲି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଯାଇକି ତା ଉପରେ କାମ କରୁଛନ୍ତି। ଲକ୍ଷ୍ମୀସାଗର ପୁଲିସ ଏ କେସ୍ରେ ଭଲ କାମ କରିଛନ୍ତି ଆଉ ଏ ବନ୍ଧୁକକୁ ବାହାର କରିବାରେ, ଯିଏକି ସମାଜ ପାଇଁ ଗୋଟେ ଭୟର କଥା, ସେଇ ବନ୍ଧୁକକୁ ବାହାର କରିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ଇନଭେଷ୍ଟିଗେସନରେ ଆହୁରି ଫର୍ଦର ଜଣାପଡ଼ିଛି, ରମେଶ ବେହେରା ଉପରେ 2010ରେ और 2013ରେ ଦୁଇଟି ମାମଲା ରୁଜୁ କରାଯାଇଛି under section 341, 323, 294, 506, 34। ଏହି ରେଗୁଲାର ଝଗଡ଼ାଝାଟି ନେଇକି ୟାଙ୍କର ଉପରେ ଦୁଇଟା ମାମଲା ଆଗରୁ ମଧ୍ୟ ରୁଜୁ କରାଯାଇଛି। ଆଉ ରମେଶ ବେହେରା ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ସଦର ବିଜେପିର ମିଶ୍ରଣ ପର୍ବ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ସାମିଲ। କିଶନନଗର କଲେଜରେ ମେଗା ରକ୍ତଦାନ ଶିବିରରେ 194 ୟୁନିଟ୍ ରକ୍ତ ସଂଗ୍ରହ ରେକର୍ଡ। କଟକ ସଦର କିଶନନଗରଠାରେ ଆୟୋଜିତ ହୋଇଯାଇଛି ବିଜେପିର ମିଶ୍ରଣ ପର୍ବ। ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପକ୍ଷରୁ ଆୟୋଜିତ ସମାରୋହରେ ମତ୍ସ୍ୟ, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଶନନଗର କଲେଜରେ ଆୟୋଜିତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ହୁଲିପୁର ଗରାଶୁଣୀଠାରେ ଗ୍ରାମୀଣ ଉଦ୍ୟାନ ଓ ପାଣି ଟାଙ୍କିର ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ମିଶ୍ରଣ ପର୍ବରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ମତବ୍ୟକ୍ତ କରିଥିଲେ।
ମୁଁ ଏଇ କଟକ ସଦର ଆସି ଅତ୍ୟନ୍ତ ଖୁସି ଅନୁଭବ କରିଛି, କାହିଁକିନା ଏଠି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ପ୍ରଥମେ ଯେଉଁ ରକ୍ତଦାନ ଶିବିର ଥିଲା, ତାପରେ ୱାଟର ସପ୍ଲାଇର ଗୋଟେ ଉଦ୍ଘାଟନ ଥିଲା, ଗୋଟେ ପାର୍କର ଉଦ୍ଘାଟନ, ତାପରେ ଗୋଟେ ମହାମିଶ୍ରଣ ପର୍ବରେ ମୁଁ ବର୍ତ୍ତମାନ ଯୋଗ ଦେଲି। ଏଠି ବିଭିନ୍ନ ଦଳ, ବିଜୁ ଜନତା ଦଳ ଏବଂ ବିଭିନ୍ନ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ବିଧି ଭାବରେ ପାଖାପାଖି 20ରୁ 25 ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ଅଞ୍ଚଳର ବିକାଶ ପାଇଁ ଆଜି ସମସ୍ତେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଆମ ଦଳ ସୁଦୃଢ଼ ହେବା ସହିତ ମୋହନ ମାଝୀଙ୍କର ସରକାର ପ୍ରତି ଲୋକଙ୍କର ଯେଉଁ ରହିଛି ଆକର୍ଷଣ ବଢ଼ୁଛି ଏବଂ ତାଙ୍କର ଆସ୍ଥା ବଢ଼ୁଛି। ସମସ୍ତେ ଜାଣିସାରିଛନ୍ତି ଏହି ସରକାର ହେଉଛି ଲୋକମାନଙ୍କର ସରକାର, ଏହି ସରକାର ହେଉଛି ଜନତାଙ୍କର ସରକାର, ଏ ସରକାର ହେଉଛି ମହିଳାଙ୍କ ପାଇଁ ଉତ୍ସର୍ଗିତ ସରକାର। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ବିକାଶ ସହିତ ଓଡ଼ିଶାର ମଧ୍ୟ ବିକାଶ ହେବ ଏବଂ ଲୋକଙ୍କର ଯେଉଁ ଆସ୍ଥା ଭରସା ରହିଛି, ଲୋକଙ୍କ ଯେଉଁ ଆଶୀର୍ବାଦ କରିଛନ୍ତି 4.5 କୋଟି ଓଡ଼ିଆ ଏ ସରକାର ଉପରେ, ତେଣୁ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଓଡ଼ିଶାର ବିକାଶ ହେବ, ଯୁବବର୍ଗର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ ଏବଂ କୃଷି କୃଷକ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ହେବ, ଲୋକଙ୍କର ଉନ୍ନତି ହେବ।
Thank you sir.
ଧନ୍ୟବାଦ।
ଡୋନେସନ୍ କ୍ୟାମ୍ପ କିଶୋରନଗର କଲେଜରେ କରାଗଲା। ତା ସହିତ ଏଠି ବି ମଧ୍ୟ ଯଶପଡ଼ା ପଞ୍ଚାୟତରେ ଏକ ପାଣି ଟାଙ୍କି ଉଦ୍ଘାଟନ କରାଗଲା। ତାପରେ ଆମର ହୁଲିପୁର ଗ୍ରାମରେ ଏକ ଆଉ ରୁରାଲ୍ ପାର୍କ ଯାହାକି ଇନୋଗ୍ରେସନ୍ କରାଗଲା। ତା ସହିତ ଆମେ ଆଜି 10ଟି ସରପଞ୍ଚ ମଧ୍ୟ, କଟକ ସଦର କନଷ୍ଟିଚୁଏନ୍ସିର 10ଟି ସରପଞ୍ଚ ଆଉ PSC member ମଧ୍ୟ, 5 ଜଣ PSC member ଯୋଗଦାନ କଲେ। ଏ ଯୋଗଦାନ କରିବା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଚାଲିଲା। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଜି ଥିଲା। ସବୁ ଆଗକୁ ବହୁତ ଜାରି ରହିବ। ସମସ୍ତଙ୍କୁ ଆମ ଭାରତୀୟ ଜନତା ପାର୍ଟିରେ ମିଶାଇ, ଯାହାକି ଆମେ ଏ ଯେ କଟକ ସଦରବାସୀଙ୍କର ଆଶୀର୍ବାଦ ଓ ତାଙ୍କ ସହଯୋଗରେ ଜିତିଛୁ, ସମସ୍ତଙ୍କୁ ସଂଗଠନ ଯୋଡ଼ି ଏକ ବିକାଶକୁ ଆଗାମୀ ନେବାକୁ ଆମେ ପ୍ରୟାସ କରିବୁ।
ଆଜି ମନ୍ତ୍ରୀ
ପ୍ରଥମ ଥର ପାଇଁ ମନ୍ତ୍ରୀ ଆସିଥିଲେ ନିଶ୍ଚୟ। ତାପରେ ମଧ୍ୟ ଆମର ସିଲୋ ବ୍ରିଜ୍ ଉଦ୍ଘାଟନ ଆଉ ନେମାଳ ପୀଠ ମଧ୍ୟ ଉଦ୍ଘାଟନ ହେବ, ଯାହାକି ୱାର୍କ ମିନିଷ୍ଟର ଆଗାମୀ ଦିନରେ ନେକ୍ସଟ ୱିକ୍ରେ ଆସିବେ। ମେଣ୍ଟେନାନ୍ସ ରିପେୟାର କରାଯିବ। ଆମର ଏ ଯେଉଁ ଆସେମ୍ବଲି ସରିଲା ପରେ ଯୋଗାଯୋଗ କରି RD and R&B ସମସ୍ତ ଯୋଗାଯୋଗ, ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ, ତାକୁ ରିପେୟାର ମେଣ୍ଟେନାନ୍ସ କରାଯିବ।
ତେବେ ମିଶ୍ରଣ ପର୍ବରେ ସଦର ନିର୍ବାଚନ ମଣ୍ଡଳୀର 10ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ବିଜେପିରେ ମିଶିବା ସହ ସଦସ୍ୟତା ଗ୍ରହଣ କରିଥିଲେ। ଅନ୍ୟପଟେ ଆୟୋଜିତ ମିଶ୍ରଣ ସମାରୋହରେ ମନ୍ତ୍ରୀ ଓ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ସହ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ, ବିଜେପି ନେତା ସାଧୁଚରଣ ଜେନା, ହୃଷିକେଶ ଜେନା, କିଶନନଗର ସରପଞ୍ଚ ସୁଜାତା ସେଠୀ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ଓ ବିଧାୟକ ଅନ୍ୟ ଦଳରୁ ଆସିଥିବା ଓ ବିଜେପିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହ ସଦସ୍ୟତା ପ୍ରଦାନ କରିଥିଲେ। ଯୁବ ସଂଗଠକ ଅବିନାଶ ମହାନ୍ତି, ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ କର୍ମୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ।
ବିଜେପିର ଏକ କ'ଣ କହନ୍ତି, ଯାହାକୁ ନିଚ୍ଛକ କାର୍ଯ୍ୟକର୍ତ୍ତା ମାନେ, ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ମୁଁ ବିଜେପି ସହିତ ଅଛି। କୌଣସି ବହୁ ଘାତ ପ୍ରତିଘାତ, ବାଧାବିଘ୍ନ ସତ୍ତ୍ୱେ ବି ଆମେ ବିଜେପି ସହିତ ରହିଛୁ। ମୁଁ କଟକ ସଦରରୁ ବିଲଙ୍ଗ କରୁଛି ଆଉ ବିଧାୟକଙ୍କ ପଞ୍ଚାୟତରୁ ବି ବିଲଙ୍ଗ କରୁଛି, କିଶୋରନଗରରୁ। ଆଜ୍ଞା ଶୁଣନ୍ତୁ, ଆଜି ଯେଉଁ ମାରାଥନ୍ କାର୍ଯ୍ୟକ୍ରମ ହେଇଛି, ଆ ପଛରେ ସମ୍ପୂର୍ଣ୍ଣ ବିଧାୟକଙ୍କ ପ୍ରେରଣା ଆଉ ବିଧାୟକଙ୍କ ଉତ୍ସାହ ଆଉ ବିଧାୟକଙ୍କ କର୍ମନିଷ୍ଠା। ତେଣୁ ବିଧାୟକ ଚାହିଁନଥିଲେ ଆମେ ଏତେ ଜିନିଷ ଏଇଭଳି ମାରାଥନ୍ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ଆପଣ ଜାଣିଛନ୍ତି, ଆମେ ଚାରିଟା କାର୍ଯ୍ୟକ୍ରମ ଉଦ୍ଘାଟନ କରିଛୁ, ସେଠି ସଫଳ ଭାବେ କରିଛୁ। ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିଛୁ, ଆଉ ଗୋଟେ ପାଣି ଟାଙ୍କି ଉଦ୍ଘାଟନ କଲୁ, ଏଠି ଗ୍ରାମୀଣ ଉଦ୍ୟାନକୁ ବି ଉଦ୍ଘାଟନ କଲୁ। ତା ସହିତ ଆମେ ଏଠି ମିଶ୍ରଣ ପର୍ବ ବି ଆୟୋଜନ କରିଛୁ। ଆଉ ସବୁଠୁ ବଡ଼ ଖୁସିର କଥା, ଆଜିର ଦିନରେ ଯଦି ମୋତେ ପଚରାଯାଏ ମୁଁ କାହିଁକି ବେଶୀ ଖୁସି, ସେଇଟା ମୋ ପାଇଁ ଏଇଥିପାଇଁ ମୁଁ ଖୁସି, ଯେମିତି ଆପଣଙ୍କ ପରିବାରରେ କେହି ନୂଆ ସଦସ୍ୟ ଆସିଲେ ପୁରା ପରିବାର ଖୁସି ହୁଏ, ଆମେ ଆଜି ଅନେକ ନୂଆ ସଦସ୍ୟ ଆମ ପରିବାରରେ ପାଇଛୁ, ଭାରତୀୟ ଜନତା ପାର୍ଟି ପରିବାରରେ, ସେଥିପାଇଁ ଅନେକ ଅନେକ ଖୁସି। ଆଉ ଏଥିପାଇଁ ମୁଁ ସମସ୍ତ ଯେଉଁମାନେ ନୂତନ ଭାବେ ଆମ ସହିତ ମିଶିଛନ୍ତି, ଆମ ପରିବାର ଯୋଗ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ଆଜି ଯେଉଁ ମଞ୍ଚରେ ଉପସ୍ଥିତ ଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଜୀ ଆଉ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ମଧ୍ୟ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବିଶ୍ୱଭୂଷଣ ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମେ ସରପଞ୍ଚ ଲୋକମାନଙ୍କ ପ୍ରତିନିଧି, ଲୋକମାନେ ଅଛନ୍ତି। ତେଣୁକରି ମୁଁ ଗୋଟେ ମିଟିଂ ସେୟାର କଲି ବିଧାୟକଙ୍କ ସହିତ। ମୋତେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶୈଳୀ, ତାଙ୍କ କଥାବାର୍ତ୍ତା, ତାଙ୍କର ଯେଉଁ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ମୋତେ ବହୁତ ଆକୃଷ୍ଟ କଲା। ସମସ୍ତଙ୍କୁ ନେଇକି ତାଙ୍କର ଯେଉଁ ଚାଲିବା, ସମସ୍ତଙ୍କ ବିକାଶ କରିବା, ଦଳବଳ ନିର୍ବିଶେଷରେ ସମସ୍ତଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଆଜି ଆକୃଷ୍ଟ ବହୁତ ହେଲି। ସେଥିପାଇଁ ତାଙ୍କର ଡାକରାରେ ମୁଁ ଆଜି ସାମିଲ ହେଲି।
ଭାବୁଛନ୍ତି ବିକାଶ ଆଉ ଅଧିକା ହେବ କି କଟକ ସଦର?
ନିଶ୍ଚିନ୍ତ ହେବ, କାରଣ ଆମେ ଯେତେବେଳେ ସାଥ ଦେଲୁ ତ ନିଶ୍ଚିତ ରୂପେ ପଞ୍ଚାୟତର ସହିତ ନିର୍ବାଚନ ମଣ୍ଡଳ ମଧ୍ୟ ବିକାଶ ହେବ। ସେତିକି ଚେଷ୍ଟା ଆମେ କରିବା, ଜାରି ରଖିବା। ବିଧାୟକଙ୍କ ସହିତ ଆମ ପଞ୍ଚାୟତର ସମସ୍ୟା, ମୌଳିକ ସମସ୍ୟା, ଆମ ଡେଲ୍ଟାର ଯେଉଁ ସମସ୍ୟା ଅଛି, ମହାନଦୀ ତୀର୍ଥ ଦେବା ଅଞ୍ଚଳର ଆମ ବାସିନ୍ଦା, ତେଣୁ ଆମ ଅଞ୍ଚଳର କେମିତି ବିକାଶ ହେଇପାରିବ, ସମସ୍ତଙ୍କୁ ସାଥ ନେଇ ଚାଲିବା, ସମସ୍ତଙ୍କୁ ନେଇକରି ବିକାଶ କରିହେବ।
ତେବେ ବୋଧପୁର ସରପଞ୍ଚ, କନ୍ଦରପୁର ସରପଞ୍ଚ, ଅରିଲୋ ସରପଞ୍ଚ, ବାରଦା ସରପଞ୍ଚ, ଜନାର୍ଦ୍ଦନପୁର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ପଦମ ଧରିଥିଲେ। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତଟି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ପୁରୀଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ମଧ୍ୟାହ୍ନ ସମୟରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବା ସହ ଉପକୂଳ ଓଡ଼ିଶାରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ଭୀଷଣ ବର୍ଷା ନେଇ ଆଜି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଜିଲ୍ଲାରେ 20 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 12 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।